ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, OTET 2024 ପାଇଁ ଯେଉଁ ନୋଟିଫିକେସନ୍ ଆସିଛି, ତ ସେ ବିଷୟରେ ଆମେ ଆଜି ଟିକେ ଡିସ୍କସନ୍ ଟିକେ କରିଦେବା। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି 24/6, ଗତକାଲିରୁ 5/7, ଅର୍ଥ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଠି କଥା ଆସିଛି କ'ଣ ନା, ଯେଉଁମାନେ ପେପର୍ 1 ଆପ୍ଲାଏ କରିବେ, ହେଲା, ତ ସେମାନେ ପେପର୍ 1 ଉପରେ ହିଁ ଲଗ୍ଇନ୍ କରିବେ। ଯେଉଁମାନେ ପେପର୍ 2 ଆପ୍ଲାଏ କରିବେ, ପେପର୍ 2 ଉପରେ ଲଗ୍ଇନ୍ କରିବେ। ଆଉ ଯେଉଁମାନେ ବୋଥ୍ ପେପର୍ ଆପ୍ଲାଏ କରିବେ, ସେମାନେ ବୋଥ୍ ଉପରେ ଲଗ୍ଇନ୍ କରିବେ। କହିଦେଉଛି କ'ଣ କେମିତି କ'ଣ। ତ ଦେଖନ୍ତୁ, ଏଇଟା ହେଉଛି ଆମର ବୋର୍ଡ଼ ଅଫିସର ଅଫିସିଆଲ ୱେବସାଇଟ୍ bseodisha.ac.in। ତ ଏଇ ୱେବସାଇଟ୍କୁ ଆପଣ ଆସିବେ। ଆସିସାରିଲା ପରେ ଆପଣ ଲକ୍ଷ୍ୟ କରିବେ, ପ୍ରଥମେ ଆମର ଯେଉଁ ଦେଇଛି ଏଇଟା ଆପଣ ଦେଖନ୍ତୁ, "Online form for Odisha Teacher Eligibility Test"। ଏଇଟା ଆରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରିସାରିଲା ପରେ ତାପରେ ଏମିତି ଅପସନ୍ ଆସିବ, for paper 1 only, for paper 2 only, login ପାଇଁ ଦେଇଛି, ଫର୍ ବୋଥ୍ ପେପର୍। ତ ଯଦି ଆପଣ ପେପର୍ 1 ପାଇଁ ଆପ୍ଲାଏ କରୁଛନ୍ତି, ଏଟାରେ କ୍ଲିକ୍ କରିବେ। ପେପର୍ 2 ପାଇଁ ଏଟାରେ କେବଳ। ଆଉ ଯଦି ବୋଥ୍ ପେପର୍ ଆପ୍ଲାଏ କରୁଛନ୍ତି, ବୋଥ୍ ଉପରେ ଆପ୍ଲାଏ କରିବେ। ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣ କହିବେ ଯେ ମୁଁ ପେପର୍ 1 ଆପ୍ଲାଏ କରିଦେବି ଆଗର, ଦେନ୍ ତାପରେ ପେପର୍ 2 ଅଲଗା, ଯଦି ଅଲଗା ଅଲଗା ଆପଣ ଆପ୍ଲାଏ କରିବେ, ସେମିତି ହେଇପାରିବ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେବ ନା, ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ଆପଣଙ୍କର ଅଲଗା ଅଲଗା ଜାଗାରେ ପଡ଼ିବ। ଏକ୍ଜାମ୍ ଗୋଟେ ଦିନ ରହୁଛି ନା, ତ ଏକ୍ଜାମ୍ ସେଣ୍ଟର ଅଲଗା ଜାଗାରେ ପଡ଼ିବ। ତ ସେଥିପାଇଁ ଯଦି ଆପଣ ବୋଥ୍ ପେପର୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ବୋଥ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପ୍ଲାଏ ବେଳେ ଏଠି ତ ଲେଖା ହେଇଛି ଆମର ଅଫିସିଆଲ୍ ୱେବସାଇଟ୍। ଠିକ୍ ଅଛି। ନେକ୍ସଟ, ତାପରେ ଯଦି ଆମେ ଦେଖିବା, ରହୁଛି କ'ଣ ଆମର କେତେ ଫି କ'ଣ ପଡ଼ୁଛି। ଆଚ୍ଛା, ଦେଖନ୍ତୁ, ଯେଉଁମାନେ ଆମର SC ST ପିଲାମାନଙ୍କ ପାଇଁ, ଯେଉଁମାନେ ସିଙ୍ଗିଲ୍ ପେପର୍, ଆଇଦର ପେପର୍ 1 ହେଉ କିମ୍ବା ପେପର୍ 2 ହେଉ, ଆପ୍ଲାଏ କରିବେ, ସେମାନଙ୍କର ପଡ଼ୁଛି 600 ଟଙ୍କା। ଯଦି ବୋଥ୍ ପେପର୍ ଆପ୍ଲାଏ କରିବେ, ପଡ଼ିବ 900 ଟଙ୍କା। ସେଇଟା SC ST ପିଲାଙ୍କୁ ଛାଡ଼ିଦେଲେ ଆମର ଯେଉଁ ଆପଣଙ୍କର ଜେନେରାଲ୍ ପିଲା ଏବଂ SEBC ପିଲା, ସେମାନଙ୍କର ହେଉଛି କେତେ? ସିଙ୍ଗିଲ୍ ପେପର୍ ପାଇଁ 900 ଟଙ୍କା। ଯଦି ବୋଥ୍ ପେପର୍ ଆପ୍ଲାଏ କରିବେ, 1400 ଟଙ୍କା ପଡ଼ୁଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ରହିଛି ତାଙ୍କୁ ଯଦି ଆପଣଙ୍କର କିଛି ଡାଉଟ୍ ରହିଛି, ତାହେଲେ ନମ୍ବରରେ ଆପଣ କଲ୍ କରିପାରିବେ ବୋର୍ଡ଼ ଅଫିସକୁ 11ଟାରୁ 4ଟା ପର୍ଯ୍ୟନ୍ତ। ଠିକ୍ ଅଛି। ଏଇଠି ଦେଖନ୍ତୁ ଲେଖିଛି, "The candidate shall have appear any center select random by the board. Selection of center should not be according to permanent or correspondence district filled by the candidate." ତା ଅର୍ଥ ହେଉଛି କ'ଣ, ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟରଟା ହେଲା, ଯେଉଁ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର, ଠିକ୍ ଅଛି, ନିଜ ଜିଲ୍ଲାରେ ପଡ଼ିବନି, ପାଖ ଜିଲ୍ଲାରେ ହିଁ ପଡ଼ିବ। ତା ଅର୍ଥ ହେଉଛି ସେଇଆ। ଠିକ୍ ଅଛି। ନେକ୍ସଟ ତାପରେ ଦେଖିବା। ନେକ୍ସଟ ତାପରେ ଦେଖିବା କେଉଁ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। କ୍ୟାଟେଗୋରୀ ଏ ଯେଉଁଟା ଆପଣଙ୍କର ରହୁଛି, ପେପର୍ 1 ପାଇଁ କିଏ କିଏ ଆପ୍ଲାଏ କରିପାରିବେ ନା, ଯେଉଁମାନେ +2 କରିଛନ୍ତି, +2ରେ ରହିଛି ଆପଣଙ୍କର 50%, +2 କିମ୍ବା ଇକ୍ୱିଭାଲେଣ୍ଟ, ଡିପ୍ଲୋମା ବି +2 ଇକ୍ୱିଭାଲେଣ୍ଟ ରହୁଛି। ଠିକ୍ ଅଛି। 50% ମାର୍କ, ତା ସହିତ ସିଟି ଯେଉଁମାନେ କରିଛନ୍ତି ବା DElEd ଯେଉଁମାନେ କରିଛନ୍ତି, ହେଲା। କିନ୍ତୁ 50% କେଉଁମାନଙ୍କ ପାଇଁ ନା, ଆମର ଯେଉଁମାନେ ଜେନେରାଲ ପିଲାମାନଙ୍କ ପାଇଁ 50%। କିନ୍ତୁ 45% କେଉଁମାନଙ୍କ ପାଇଁ? +2ରେ ଯେଉଁମାନେ SC, ST, SEBC ପିଲାମାନଙ୍କ ପାଇଁ ଆପଣ ରହୁଛି କେତେ ନା, 45% ଆପଣଙ୍କର ରହୁଛି। ଠିକ୍ ଅଛି। ନେକ୍ସଟ ତାପରେ ଯେଉଁମାନେ 4 ବର୍ଷିଆ ଯେଉଁ BElEd, Bachelor of Elementary Education, ଠିକ୍ ଅଛି, ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ +2ରେ 50% ମାର୍କ ଥିବେ, 4 ବର୍ଷରେ BElEd course, ସେମାନେ ମଧ୍ୟ ପେପର୍ 1 ଆପ୍ଲାଏ କରିପାରିବେ। ଦେନ୍ ତାପରେ ଯେଉଁମାନେ ସ୍ପେଶାଲ୍ ସିଟି କରିଛନ୍ତି, ହେଲା, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଗ୍ରାଜୁଏସନ୍ ସହିତ ଯେଉଁମାନେ ସିଟି କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଇ ପଏଣ୍ଟଟା ମୁଁ ବି ଟିକେ ଡାଉଟ୍ର ପଡ଼ିଛି। ଲେଖିଛି ଗ୍ରାଜୁଏସନ୍ ସହିତ ଯେଉଁମାନେ BEd କରିଛନ୍ତି, ତ BEd ପିଲାମାନେ ତ ପ୍ରାଇମେରୀ ପାଇଁ ଏଲିଜିବୁଲ୍ ନୁହେଁ। ବର୍ତ୍ତମାନ ତ ସେମାନେ ପ୍ରାଇମେରୀ ପାଇଁ ଏଲିଜିବୁଲ୍ ନୁହେଁ। ତ ଏଠି ଦେଇଛି କାହିଁକି? ଯଦି କିଛି ଡାଉଟ୍ ରହୁଛି, ଦେନ୍ ସେ ଯେଉଁ ନମ୍ବର ଅଛି, ଆପଣ କଲ୍ କରି ବୁଝିପାରିବେ। ଠିକ୍ ଅଛି। ନେକ୍ସଟ ତାପରେ ହେଉଛି ପେପର୍ 2। ପେପର୍ 2 ପାଇଁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ନା, ପେପର୍ 2 ପାଇଁ ରହୁଛି ଆମର କିଏ ନା, ଗ୍ରାଜୁଏସନ୍ ସହିତ ଏନି ଗ୍ରାଜୁଏସନ୍, ଯେକୌଣସି ଷ୍ଟ୍ରିମ୍ ହେଲେ ହେବ, ସିଟି କରିଥିବେ, ତା ସହିତ ଗ୍ରାଜୁଏସନ୍ରେ 50% ମାର୍କ ଥିବ, BEd କରିଥିବେ, କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ପିଜିରେ ବି 50% ମାର୍କ ରଖିଥିବେ, BEd କରିଥିବେ। ତା ସହିତ ଯେଉଁମାନେ ସ୍ପେଶାଲ୍ BEd କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏଇଠି ରଖିଛି ଦେଖନ୍ତୁ, ଯେଉଁମାନେ ସ୍ପେଶାଲ୍ BEd କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ 4 ବର୍ଷିକିଆ ଯେଉଁ ଇଣ୍ଟିଗ୍ରେଟେଡ୍ BEd ରହୁଛି, BA BEd, BSc BEd ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସହ ଯେଉଁମାନେ 4 ବର୍ଷର BElEd କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ମୁଖ୍ୟତଃ ଉପରେ ଯଦି ଆମେ ଦେଖିବା, ଯଦି ଆମେ ଦେଖିବା ପେପର୍ ୱାନ୍ ପାଇଁ କେଉଁମାନେ ଏଲିଜିବୁଲ୍? ଯେଉଁମାନେ +2 ସିଟି କରିଛନ୍ତି ବା ଯେଉଁମାନେ +3 ସିଟି କରିଛନ୍ତି, ଠିକ୍ ଅଛି। ସ୍ପେଶାଲ୍ ସିଟି ହେଉ, କିଛି ଅସୁବିଧା ବି ନାହିଁ। କିନ୍ତୁ ପେପର୍ ଟୁ କଥା ଯଦି ଆମେ ଲକ୍ଷ୍ୟ କରିବା, ଯେଉଁମାନେ +3 ସିଟି କରିଛନ୍ତି ଏବଂ +3 ବିଏଡ଼୍ କରିଛନ୍ତି, ହେଲା। ତା ସହିତ ଯେଉଁମାନେ +2 ପରେ 4 ବର୍ଷ ଯେଉଁ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ବି ପେପର୍ ଟୁ ପାଇଁ ଆପଣଙ୍କର ଏଲିଜିବୁଲ୍ ବି ରହୁଛନ୍ତି। ଠିକ୍ ଅଛି, ଇଏ ରହିଲା। ନେକ୍ସଟ, ତାପରେ ହେଉଛି ଆମର କ'ଣ ରହିଛି? ଏଇଠି ଲେଖିଛି ଗୋଟେ ପଏଣ୍ଟ, ଯେଉଁମାନଙ୍କର ବର୍ତ୍ତମାନ ସିଟି କିମ୍ବା ବିଏଡ଼୍ କଣ୍ଟିନ୍ୟୁ, ଯେଉଁମାନେ ସିଟି କିମ୍ବା ବିଏଡ଼୍ କଣ୍ଟିନ୍ୟୁ କରିଛନ୍ତି, ଚାଲୁଛି ବର୍ତ୍ତମାନ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ କଣ୍ଟିନ୍ୟୁ ସାର୍ଟିଫିକେଟ୍। ସେଇଠୁ ଦେଖାଉଛି ଆପଣଙ୍କୁ ଏଇଟା। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍। ଠିକ୍ ଅଛି। ଆପଣ ଯଦି ସିଟି କିମ୍ବା ବିଏଡ଼୍ ବର୍ତ୍ତମାନ ଚାଲିଛି ଆପଣଙ୍କର, ସରିନାହିଁ, ହେଲା, ତ ସେମାନେ କ'ଣ ନିଜ ଯେଉଁ ବିଏଡ଼୍ କଲେଜ ରହୁଛି ବା ସିଟି ସ୍କୁଲ ଯେଉଁ ରହୁଛି, ସେଠାକୁ ଯିବେ। ତ ଏଇ ଫର୍ମଟା ନେବେ, ଫର୍ମଟା ପ୍ରିଣ୍ଟ ଆଉଟ୍ ବାହାର କରିବେ, ଠିକ୍ ଅଛି। କରି ଫିଲ୍ଅପ୍ କରିକି, ଯେଉଁ ଫିଲ୍ଅପ୍ କରିବେ, ଦେନ୍ ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି ତାଙ୍କର ସିଗ୍ନେଚର୍ ଆଉ ରହିବ, ସିଲ୍ ରହିବ। ଠିକ୍ ଅଛି। ନେକ୍ସଟ, ତାପରେ ଏଟାକୁ ଆପଣ ଯେତେବେଳେ ଆଣିବେ ସେଠୁ, ଦେନ୍ ତାପରେ ଯେତେବେଳେ ଓଟିଇଟି ଆପ୍ଲାଏ କରିବେ, ଏଟାକୁ ଅପଲୋଡ଼ କରିବେ। ଠିକ୍ ଅଛି। କିନ୍ତୁ ଏଇଠି ଯେଉଁ ସେ ପଏଣ୍ଟଟା ଦେଇଛି ଯେ persons having qualification or pursuing final year, ଯେଉଁମାନେ ଫାଇନାଲ୍ ଇୟର୍ ପରସୁଇଂ କରିଛନ୍ତି, ସେମାନେ ଏଇ ଯେଉଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିବେ। କିନ୍ତୁ ସେମିତି ତ କିଛି ନାହିଁ, ବର୍ତ୍ତମାନ ତ ସେମିତି ନାହିଁ ନା। ବର୍ତ୍ତମାନ କ'ଣ NCTE guideline ଅନୁସାରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ଯେକୌଣସି ଟିଚର୍ ଏଜୁକେସନ୍ କୋର୍ସରେ, ମାନେ ସିଟି କରନ୍ତୁ କିମ୍ବା ବିଏଡ଼୍ କରନ୍ତୁ, ଆଡ଼ମିସନ୍ କଲେ ମାନେ ସେମାନେ ଏଲିଜିବଲ୍ ହେଉଛନ୍ତି ଯେକୌଣସି ଟେଟ୍ ଦେବା ପାଇଁ। ଠିକ୍ ଅଛି, ସିଟେଟ୍ ହେଉ କି ଓଟେଟ୍ ହେଉ। ନେକ୍ସଟ, ତାପରେ ହେଉଛି ଆପଣଙ୍କର ଏକ୍ଜାମ୍ କଥା କହିଛି, 2.5 ଘଣ୍ଟାର ପରୀକ୍ଷା ହେବ, ପେପର୍ ୱାନ୍, ପେପର୍ ଟୁ। ଠିକ୍ ଅଛି। ନେକ୍ସଟ, ଯେତେବେଳେ ଆପଣ ଲାଙ୍ଗୁଏଜ୍ ବାଛୁଛନ୍ତି ଆପ୍ଲାଏ କଲାବେଳେ, ଓଡ଼ିଆ ଲାଙ୍ଗୁଏଜ୍ ୱାନ୍ଟା ଓଡ଼ିଆ କିମ୍ବା ହିନ୍ଦୀ କିମ୍ବା ତେଲୁଗୁ କିମ୍ବା ଉର୍ଦ୍ଦୁ କିମ୍ବା ବେଙ୍ଗଲୀ, ଏ ପାଞ୍ଚଟା ଭିତରୁ ଆପଣ ଯେକୌଣସି ଗୋଟିଏ ଦେଇପାରିବେ। ଆଉ ଲାଙ୍ଗୁଏଜ୍ ଟୁଟା ଯେଉଁ ରହୁଛି, ସେଇଟା ଇଂଲିଶ ତାର ପୁରା ଫିକ୍ସ ରହୁଛି, ସମସ୍ତ ପାଇଁ ଇଂଲିଶ ରହିଥାଏ। ଠିକ୍ ଅଛି। ନେକ୍ସଟ, କ୍ୱାଲିଫାଇଂ ମାର୍କ କଥା ଯଦି ଆମେ ବୁଝିବା, ତ କ୍ୱାଲିଫାଇଂ ମାର୍କ ହେଉଛି କ'ଣ ନା ଯେଉଁମାନେ ଆମର ୟୁଆର୍ରେ ଆସୁଛନ୍ତି ବା ଯେଉଁମାନେ, ସରି, ଯେଉଁମାନେ ଆମର ଜେନେରାଲରେ ଆସୁଛନ୍ତି, ଠିକ୍ ଅଛି। ଯେଉଁ ଜେନେରାଲ ପିଲାମାନଙ୍କ ପାଇଁ ଆପଣଙ୍କର 60% ଯେଉଁ କହିଛି, ମାନେ 150 ମାର୍କର ପରୀକ୍ଷା, ତ 150 60% କେତେ? 90। ଆଉ ଯେଉଁମାନେ ଆପଣଙ୍କର SCBC, ଠିକ୍ ଅଛି, SC ST ପିଲାମାନଙ୍କ ପାଇଁ ସେମାନଙ୍କର ହେଉଛି କେତେ ନା 50%, 75 କ୍ୱାଲିଫାଏ। 50% ଲେଖିଛି ନା, ତ ସେମାନଙ୍କର 75 କ୍ୱାଲିଫାଏ। ଠିକ୍ ଅଛି। ନେକ୍ସଟ, ତାପରେ ଦେଖିବା। ଆଉ ତାପରେ ତ ଆପଣଙ୍କର ହେଉଛି ସିଲାବସ୍। ସିଲାବସ୍ ଯାହା ଥିଲା ସେଇ ସିଲାବସ୍, ସେମ୍ ସିଲାବସ୍ ଅଛି। ଠିକ୍ ଅଛି। ସେଇ ସିଲାବସ୍ ଯାହା ଥିଲା ସେ ସେମ୍ ଅଛି, ହେଲା। ଦେନ୍ ଆଉ ରହିଛି କଥା, ଯଦି କିଛି ଡାଉଟ୍ ରହୁଛି, ସେ ଯେଉଁ ନମ୍ବର ଯେଉଁ ଦେଇଛନ୍ତି ସେମାନେ, ସେ ନମ୍ବରରେ ଆପଣ କଲ୍ କରି ବୁଝିପାରିବେ। ଠିକ୍ ଅଛି।